ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମିତ୍ରା ସାହୁକୁ। ମୁଁ କାଲିରେ କିଛି ବି ଭିଡ଼ିଓ କରିନଥିଲି, ଯେହେତୁ ମୁଁ ବହୁତ ସାରା ଟାୟାର୍ଡ଼ ଥିଲି। ଆଉ ମୁଁ ଏଠି ଫଟାଫଟ ରେଡ଼ି ହେଇକି ସକାଳୁ ସକାଳୁ ବାହାରି ଯାଇଛି, ଯିବି କଟକ। ମମିମାନଙ୍କୁ ତ ଦେଖିଥିବେ, ମାନେ ଯେଉଁ ପର୍ଯ୍ୟନ୍ତ ଘରୁ ଆପଣମାନେ ଯାଇନଥିବେ ସେ ପର୍ଯ୍ୟନ୍ତ ସେ ପୁରା ଗେଟ୍ ପର୍ଯ୍ୟନ୍ତ ପୁରା ବାହାରିକି ଯିବେ, ଅଧା ବାଟ ତ ଚାଲିକି ପଳେଇ ଯାଇଥାନ୍ତି। ଆଉ ଏଠି ମୁଁ 4 ମାସ ପରେ ଆଜି ମୋର ସ୍କୁଟି ଚଲେଇବି। ବହୁତ ସାରା ଏକ୍ସାଇଟମେଣ୍ଟରେ ମୁଁ ଆସିକି ପହଞ୍ଚି ଯାଇଛି ମୋର ଦାଦାଙ୍କ ଘରେ। ଏଠି ଖୁଡ଼ି ଆମର କୁନୁ ବାପାକୁ ଖୋଇ ଦେଉଛନ୍ତି। ଆଉ ଏଠି ସମସ୍ତେ କେମିତି କ'ଣ ମାନେ ଚାଲିଛି, ଆପଣମାନେ ଦେଖି ନିଅନ୍ତୁ। ଇସୁ, କାନୁ, ତୁ କ'ଣ କରୁଛୁ? କାନୁ, ଏଇ ଏଇ କାନୁ, କ'ଣ କରୁଛୁ? ଏଇଟା ଅନାନି, କ'ଣ କରୁଛୁ? ନା, ଖାଲି ତ ସବୁଥିରେ ନା। କ'ଣ ହେଲା? ତାକୁ ଲାଜ ଲାଗୁଛି। ଆମ ପ୍ଲାନ୍ରେ ଆସିଲା ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ, ଯେଉଁଟାକି ମାନେ ମୁଁ ଯାଇଥାନ୍ତି ଘରକୁ, ବାକି ଘରକୁ ଯିବା ପୂର୍ବରୁ ଗୋଟେ ଶାଦି ମଧ୍ୟ ମାନେ ଆଟେଣ୍ଡ କରିବାର ଅଛି। ତ ଏଠି ଦେଖିଦେଉଛନ୍ତି ସମସ୍ତେ ଏଇଠି ଆମର ଅଛନ୍ତି, ବାକି କୁନୁ ବାବା ଆମର ନାହିଁ। ଗୋଟେ ମିନିଟ୍, ଓ ଦେଖିଦିଅ, ସିଏ ବି ପୁରା ରେଡ଼ି ହେଇଯାଇଛି। ବାକି ମୋର ଯିବା ବାକି ଅଛି। ଚାଲନ୍ତୁ ସମସ୍ତେ ମିଶିକି ଯିବା, ଆଉ ଆପଣଙ୍କ ସହିତ ଦେଖା ହବ ସେଇ ଶାଦିରେ। ଠିକ୍ ଅଛି।
ଆଉ ଜଣେ ଶୋଇଛନ୍ତି, ଦେଖାଅ।
କିଏ ଶୋଇଛନ୍ତି? ଓ, ବିକାଶ ରହିଯାଇଛି। ମୋ ଭାଇ ମଧ୍ୟ ଯାଉଛି। ଦେଖ ଇଏ କେମିତି ଶୋଇଛି। ଇଏ ଯିବ ନା? ଓଇ ଓଇ, ଯିବୁ ନା ଯିବୁନି? ଦେଖ, ମାନେ ସେ ଆସିକି କେତେ ସମୟ ହେଲାଣି ଗୋଟେ ଶୋଇଛି। ଆମେ ତା ଭିତରେ ପୁରା ରେଡ଼ି ହେଇଗଲେଣି। ଓକେ, ସେ ତ ଯିବ, ତ ଆଉ ଆମେ ଆପଣମାନଙ୍କୁ ୱେଟ୍ କରିବାନି, ଚାଲନ୍ତୁ ଯିବା। ତାପରେ ଆମେ ବାହାରି ଯାଇଥିଲୁ ସେଠି ସାଦି ଆଟେଣ୍ଡ କରିବା ପାଇଁ। ତ ରାସ୍ତାରେ ମୁଁ ଭାବୁଥାଏ କେବଳ ଖାଲି ଗୋଟେ ଜିନିଷ, ମୁଁ ବହୁତ ଦିନ ପରେ ସ୍କୁଟି ଚଲାଉଛି, ସେ ଯେଉଁ ଖୁସି ନା, କେବଳ ଏଇ ଜବ୍ ପାଇଲା ପରେ ହିଁ ସେ ଖୁସି ମୋତେ ମିଳିପାରିଥିଲା, because job ପାଇଲା ପରେ ହିଁ ମୁଁ ଏଠି ଆସିକି ସ୍କୁଟି କିଣିଥିଲି। ମୋ ପଛରେ ମୋ ସାନ ଭଉଣୀ ଇସୁ ବସିଛି, ଯିଏକି ସିଏ ଏସବୁ ଭିଡ଼ିଓ କରୁଛି। ଆମେ ଏଇ ମାନେ ବାଲିଯାତ୍ରା ପଡ଼ିଆ ଦେଇକି ଯାଉଥିଲୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା, ଯେଉଁଟାକି ହେଉଛି ବାଲିଯାତ୍ରା। କଟକର ବାଲିଯାତ୍ରା ଏଇ ଏରିଆରେ ହିଁ ହେଇଥାଏ। ମାନେ ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ବାଲିଯାତ୍ରା ଟାଇମ୍ରେ ଟିକେ ବି ଗୋଟେ ମାନେ ପିମ୍ପୁଡ଼ି ପଶିବା ପାଇଁ ଜାଗା ନଥିବ, ସେଇ ଟାଇପ୍ର ଦେଖାଯାଉଥାଏ। ଆଉ ବହୁତ ହି ବହୁତ ହି ଜ୍ୟାଦା ସୁନ୍ଦର ଲାଗୁଥାଏ। ଆଉ ଏଠି ଦେଖିଦିଅନ୍ତୁ ବାଲିଯାତ୍ରାର ମାନେ ମେନ୍ ଗେଟ୍ଟା। ତ ଏଇ ଗେଟ୍ ଭଲସେ ଆପଣ ଦେଖିନିଅନ୍ତୁ, because ଆପଣମାନେ ଯଦି ବି କଟକରେ କେହି ରହୁଛନ୍ତି ତ ସେ ଅବଭିୟସଲି ଯାଉଥିବେ। ଯିଏ ବି ନାହାନ୍ତି କଟକରେ, ତ କେବେ ବି ଆପଣ ଟାଇମ୍ ବାହାର କରିକି, କେବେ ବି ନୁହେଁ, ମାନେ ସ୍ପେଶାଲି ବାଲିଯାତ୍ରା ଟାଇମ୍ରେ ହିଁ ଆମ କଟକ ଆସିକି ବୁଲିଯାଆନ୍ତୁ, ଯେଉଁଟାକି ମସ୍ତ ଲାଗିବ ଆପଣଙ୍କୁ। ଆଉ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋର ପିଉସୀ ଘରରେ। ଦେଖନ୍ତୁ, ଏଠି ସମସ୍ତେ ମୋ ଦାଦା, ଖୁଡ଼ି, ଭାଇ, ଭଉଣୀ ସମସ୍ତେ ଏଠି ମାନେ ଅଛନ୍ତି। ଆଉ ଏଇ ଜାଗା ହେଉଛି ସାଲେପୁରରେ। ତ ସାଲେପୁରରେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଏଠି ଆମ କୁନୁ ବାବାର ଦୁଷ୍ଟାମି ଦେଖନ୍ତୁ। ଷ୍ଟାଇଲ୍।
ବିନା ଚିନିରେ।
କୋଉ ଷ୍ଟାଇଲ୍?
ଏମିତି ପାଟି କର, ପାଟିଟା ଟିକେ ଭଲ ଇଏ କର, ସ୍ମାଇଲ୍ ଫେସ୍ କର।
ଖୁଡ଼ି।
ଏ ଚିୟର୍ସ କର, ସମସ୍ତେ ଧରି ଗୋଟେ ଚିୟର୍ସ କର। ଚିୟର୍ସ କାହ୍ନା, ଚିୟର୍ସ।
ଦଉଛି ଦଉଛି ନା ଦଉଛି ନା ଦଉଛି।
କାହ୍ନା, ଚିୟର୍ସ, ଚିୟର୍ସ, ହଁ, ଚିୟର୍ସ କାହ୍ନା, ଚିୟର୍ସ।
ତମେ ନିଅ ଏଇଟା, ନିଅ। ସେ ତାକୁ ଦିଅ।
କାହ୍ନା, ଚିୟର୍ସ କର, ଚିୟର୍ସ।
ଏ ଚିୟର୍ସ।
ଚିୟର୍ସ, ଚାଲ ଚିୟର୍ସ ୟା।
ଚଷମା ପିନ୍ଧିକି
ବାପାକୁ ଡପେଇବ ବଡ ଜଣା।
ଏ ବାପାର ଦ୍ୱିତୀୟ ମାନେ କଣ କହିଲ ସିନି।
କାହ୍ନା, ସେ କୋଉ ଷ୍ଟାଇଲ୍?
କାହ୍ନା, କାହ୍ନା, ଢାଳି ହବ, କାହ୍ନା, ଢାଳି ହବ।
ସେ କୋଉ ଷ୍ଟାଇଲ୍? ଖୁଡ଼ି, ସେ ଜିଭ ବୁଡଉଛି।
ଏ କୁକୁର।
କାହ୍ନା, ଡ୍ରେସ ଢାଳି ହବ। ଏ ଇଏ କଣ?
କଣ କାନ?
କୁକୁର ଭଳିଆ ଚାଟିକି ଅଛି। ଢାଳି ହବ ଡ୍ରେସ, ଢାଳି ହବ ପା।
ଚଷମାକୁ ଷ୍ଟାଇଲ ଆଉ ନୁହଁ।
ଆମ କୁନୁ ବାବାର ତ କୋଲ୍ଡ ଡ୍ରିଙ୍କସ୍ ପିଇବା ଷ୍ଟାଇଲ୍ ଆପଣମାନେ ଦେଖିଦେଲେ। ଆଉ ଏଠି ଆମର ପହଞ୍ଚି ଯାଇଛି ଆସିକି ପୁରା ଟେଷ୍ଟି ଟେଷ୍ଟି ଦହିବରା, ଯେଉଁଟାକି ଆମ ସାଲେପୁରର ଫେମସ୍ ବିକଳକର ଦୋକାନ।
ସିରିୟସଲି କହୁଛି, ମାନେ ସାୟଦ 8 ମନ୍ଥ ଏବଭ୍, ମାନେ ପାଖାପାଖି 1 ଇୟର୍ ହେବ, ମାନେ ମୁଁ ଦହିବରା ଖାଇନଥିଲି। କି ଟେଷ୍ଟି ଟେଷ୍ଟି ଦହିବରା! ମାନେ ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ, ମାନେ ମୋତେ କେତେ ପୁରା ଆତ୍ମା ତୃପ୍ତି ହେଲା ଭଳିଆ ଖାଉଛି। ଆଉ ମୁଁ ଏଠି ରେକର୍ଡ଼ିଂ କଲାବେଳେ ମୋ ପାଟି ପୁରା କେମିତି କେମିତି ହେଇଯାଉଛି। ଓକେ।
ଖାଇକି ଉଠିଲି।
ମତେ ଆଉ ଗୋଟେ ଦିଅ।
ପ୍ଲିଜ୍ ଆପଣମାନେ ଖରାପ ଭାବିବେନି, ମୋତେ ଆକ୍ଚୁଆଲି ଖାଇବା ଟାଇମ୍ରେ ଲାଜ ସରମ ହୟା କିଛି ବି ଲାଗେନି। ତ ମୁଁ ଲାଜ ସରମ ସବୁ ଛଡ଼େଇ ଦେଇକି, ମୋତେ ତ ଲାଜ ସରମ ଲାଗେନି, ତ ମୁଁ କ'ଣ କରିବି? ତ ମୁଁ ଏଇଠି ପୁରା ମୋ ପିଉସୀଙ୍କ ଠାରୁ ଦହିବରା ଆଉ ଗୋଟେ ଆଣିକି ପୁରା ଟେଷ୍ଟି ଟେଷ୍ଟି ଖାଇ ଦେଇଥିଲି, ଯେଉଁଟାକି ମୋତେ ଏପର୍ଯ୍ୟନ୍ତ ବି ତାର ଟେଷ୍ଟ ଆସୁଛି ମୋ ପାଟିକୁ। ଓକେ, ଆଉ ସମସ୍ତେ ମଧ୍ୟ ଏଇଠି ଖାଇବାରେ ପୁରା ବିଜି ଥିଲେ। ଏଠି ଆମର ମନିକି ଦେଖନ୍ତୁ, ଏଠି ଆମ ମନ ଦେଖନ୍ତୁ। ଏଠି ଆମକୁ କ୍ଷୀର ପୋଡ଼ ପିଠା ଆଣିକି ଦେଇଥିଲେ ଆମ ପିଉସୀ। ସେ କେତେ ମାନେ ମୁଁ ତାର ରେକର୍ଡ଼ିଂ କରୁଛି ବୋଲି ସେ ଜାଣିଦେଲା ପରେ କେତେ ଲାଜ କରୁଛି। ଏତେ ଲାଜ କେଉଁଠୁ ଆସୁଛି ୟାର? ମାନେ ମୋତେ ତ ଭାଇ ଲାଜ ସରମ କିଛି ଲାଗୁନି। ଓକେ, ସିଏ ତ ଲାଜ କରୁଛି କରୁଛି, ମୁଁ ତାକୁ ରେକର୍ଡ଼ିଂ କରୁଛି ବୋଲି ସେ ଯାଇକି ଆମ ଦାଦାଙ୍କୁ ଖାଇବାକୁ ଦେଇଦେଉଛି। ଆକ୍ଚୁଆଲି ମୋ ଦାଦାଙ୍କର ଡାଇବେଟିସ୍ ଅଛି, ତ ସେଥିପାଇଁ ସମସ୍ତେ ମନା କରୁଛନ୍ତି କିଛି ମିଠା ଜିନିଷ ଖାଇବା ପାଇଁ। ମୋ ବାବା ଦାଦାଙ୍କର ମାନେ ଏତେ ଇଚ୍ଛା, ଦେଖନ୍ତୁ ଇଏ କେମିତି ମାନେ କେତେ ନଖରାମି କରୁଛି ଦାଦାଙ୍କ ଆଗରେ ଖାଇବା ପାଇଁ। ତାପରେ ଆମେ ସମସ୍ତେ ଖିଆପିଆ ମଜାମସ୍ତି କରିସାରି ସମସ୍ତେ ବାହାରିଲୁ ଆମର ଆମେ ଯାହା ଡେଷ୍ଟିନେସନ୍ ଥିଲା ଆମର, ସେଠିକି ଯିବା ପାଇଁ। ସମସ୍ତଙ୍କୁ ଟାଟା ବାଏ ବାଏ କରିଦେଇକି ଆମେ ଚାଲିଲୁ। ଆମେ ଯାଇ ପହଞ୍ଚି ଯାଇଥିଲୁ ଆମର ଗନ୍ତବ୍ୟ ସ୍ଥଳରେ, ଯେଉଁଟାକି ଥିଲା ମ୍ୟାରେଜ୍ ପାର୍ଟି। ତ ମ୍ୟାରେଜ୍ ଆମେ ମାନେ ମୁଁ ସେଠି ଏତେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲି, ଯେଉଁଟାକି ମୁଁ କିଛି ବି ଭିଡ଼ିଓ କରିପାରିଲିନି। ତାଙ୍କ ଘରେ ଯେତେବେଳେ ଆମକୁ ସେ ବସେଇଥିଲେ, ସେଇ ଟାଇମ୍ରେ ମୁଁ କିଛି ଭିଡ଼ିଓ କରିଛି, ଯେଉଁଟାକି ଆମେ ସେମାନଙ୍କ ପାଖରୁ ଆସି ସାରିଲୁଣି, ମାନେ ଦୁଲ୍ହା ଦୁଲହନଙ୍କ ଠାରୁ। ଏଠି ଆସିକି ଆମେ କିଛି କଥାବାର୍ତ୍ତା କରୁଥିଲୁ ସମସ୍ତଙ୍କ ସହିତ। ଆଉ ଏଇଠି ଆମର ଟୋଟାଲ୍ ଫ୍ୟାମିଲି ଅଛନ୍ତି, ଆପଣମାନେ ଦେଖି ନିଅନ୍ତୁ ଭଲସେ। ତାପରେ ମୁଁ ଟିକେ ଏମିତି ସର୍ଟରେ ଟିକେ ଯାଇକି ଜଷ୍ଟ ଆସିଲା ବେଳେ ଏମିତି ଜଷ୍ଟ ଭିଡ଼ିଓ କରିଦେଇଥିଲି। ଏଠି ଦୁଲ୍ହା ଦୁଲହନ ଅଛନ୍ତି। ସମସ୍ତେ ତ ଜାଣିଛନ୍ତି, ମାନେ ଷ୍ଟେଜ୍ରେ ଥିଲାବେଳେ ସମସ୍ତେ ଫଟୋ ଉଠାଇବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ତ ସେମାନେ ଜଣେ ପରେ ଜଣେ ଫଟୋ ଉଠେଇ ଚାଲିଥାନ୍ତି। ଓକେ, ଆଜି ତ ମାନେ ଡେଟା କିଛି ଏଇ ଟାଇପ୍ର ହିଁ କଟିଥିଲା। ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ଆମ ଘରେ। ଦେଖନ୍ତୁ, ଆମ ଘର ଆଗରେ ମୋର ଏଠି ସ୍କୁଟି ଥୋଇକି ମୁଁ ଏଣ୍ଟ୍ରି କଲାବେଳେ ଆମର ଏଠି ଦୁଇଟା ନୁହେଁ, ତିନିଟା କୁକୁର ପୁରା ଆମର ରହିଛନ୍ତି। ବାବା ଦେଖନ୍ତୁ ଆସିକି ମାନେ ଜଷ୍ଟ ଘରୁ ବାହାରିକି ଗଲେ, ତ ଦେଖନ୍ତୁ ତାଙ୍କ ପଛେ ପଛେ ସବୁ ଯାକ କୁକୁର ଆମର ଚାଲେ। ଫାର୍ଷ୍ଟ, ସେକେଣ୍ଡ ଗଲେ, ଆଉ ଏଠି ଜଣେ ଅଛି ତା ଭିତରୁ। ଦେଖନ୍ତୁ ଏବେ କିଛି କେମିତି ଦୌଡ଼ିକି ଯିବ। ବାବା ଯୁଆଡ଼େ ଯିବେ ସେ ସେମିତି ଯିବ। ବାପା ଯେତେବେଳେ ଆସିବେ ନା, ସିଏ ପୁରା ମାନେ ତିନି ଜଣ ଯାକ ପୁରା କାନ୍ଧ ପର୍ଯ୍ୟନ୍ତ ଚଢ଼ି ଯାଇକି ତାଙ୍କ ପଛେ ପଛେ ଲାଗିଥାନ୍ତି। ଭାଇ, ମୋତେ ତ ବହୁତ ଡର ଲାଗେ, ବାକି ଖୁସି ଲାଗେ ସେମାନଙ୍କୁ ଦେଖିଲା ବେଳକୁ। ଓକେ, ଦେଖିଦିଅନ୍ତୁ, ଏବେ ହେଇଛି ରାତି 9ଟା। ମୁଁ ଏବେ ଆସିକି ପହଞ୍ଚିଲି। ବହୁତ ହି ଜ୍ୟାଦା ମୁଁ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଏଠି ମୁଁ କିଛି ଜିନିଷ ମମି ସହିତ ତାପରେ କିଛି କଥାବାର୍ତ୍ତା କଲି। ତାପରେ ଏଠି ଆମର ପହଞ୍ଚି ଯାଇଛି ଆସିକି ମୋ ପାଖରେ କିଏ ଦେଖିଦିଅନ୍ତୁ, ମୋ ସାନ ଭଉଣୀ, ମିନ୍ସ ମୋ ଦାଦାଙ୍କର ଝିଅ। କ'ଣ ତୋ ଦାନ୍ତ କିଏ ନେଲା? ଏ ହେ, ତୋ ଦାନ୍ତ କିଏ ନେଲା?
ଖଣ୍ଡିଆ ଦାନ୍ତ ଲୋ।
ଖଣ୍ଡିଆ ଦାନ୍ତି ଲୋ। ଏ ମୁଁ ଏଇ ଦେଖେ, ମୋର ବି ଦାନ୍ତ ନାହିଁ। ଦେଖୁଛୁ, ମୋର ବି ଆଗରେ ଦାନ୍ତ ନାହିଁ। ତୋର ତ ଗୋଟାଏ ଟୋଟାଲ ନାହିଁ। କିଏ ନେଇଗଲା ତୋ ଦାନ୍ତ? ଦିଟା ନାହିଁ? ଆହାରେ, ଆଉ ଦେଖେଇଲେ ଆଉ କେତେଟା ନାହିଁ? ଏକ, ଦୁଇ,
ଦିଟା ନାହିଁ।
ଚାରିଟା ଦାନ୍ତ ନାହିଁ। କିଏ ନେଇଗଲା ତ?
ଖଣ୍ଡିଆ ଦାନ୍ତି।
ତୁ କେତେ ଗପୁଛୁ? ତୁ ଖାଇଛୁ କ'ଣ?
ଚିକେନ ରୁଟି ଖାଇକି ଆଇଲି।
ଚିକେନ ରୁଟି ଖାଇକି ଆସିବି। ଏଇଥିରେ ସବୁ ପଶିଛି ଏଇ ପେଟରେ।
ଚିକେନ ରୁଟି।
ଏମିତି କନି କଲୁ। ମୁଁ ଯେମିତି କରିବି ସେମିତି କରିବୁ, ହେଲା? କରୁନୁ।
ମତେ କରି ଆସିଲା।
ତୋତେ କରି ଆସେନି? ମୁହଁ ଜମା ମୋଡ଼ି ଆସେନି ତୋତେ? ମୁହଁ ମୋଡ଼ିବୁ ନା ଛେଚା ଖାଇବୁ ମୋ ଠାରୁ? କହ କହ। ଏମିତି କର, କରୁନୁ। ଆରେ ବା, ଆଉ ବଢ଼ିଆ ମୁହଁ ମୋଡ଼ୁଛୁ ତ। ଆଉ ଏମିତି କଲୁ, ଏମିତି କଲୁ। ତୁ ତ ସବୁ ଶିଖିଛୁ। ତୁ ପାଠ ପଢ଼ୁଛୁ?
ହଁ।
କୋଉ କ୍ଲାସ୍ରେ ପାଠ ପଢ଼ୁଛୁ?
ଦ୍ୱିତୀୟ।
ଦ୍ୱିତୀୟରେ?
ପ୍ରଥମ ସରି ଦ୍ୱିତୀୟ ହେଲା।
ପ୍ରଥମ ସରି ଦ୍ୱିତୀୟ ହେଲା। ଆଉ କ'ଣ ମନେ ରଖିଛୁ ପୋଏମ୍ କହିଲୁ? କୋଉ ଗୀତ ମନେ ରଖିଛୁ?
ମୁଁ ସବୁ ତ।
ସବୁ ଗୀତ? ଗୋଟେ ଗୀତ କହ। କୋଉଟା?
ସୁନ୍ଦର ଆମ ଘରକୁ ଆସେନି।
ତୁ ମନେ ପକେଇଲା ବେଳୁ ସରିଯାଇଥିବ ସବୁ।
କଣ?
ମନେ ପକା, କୋଉ ଗୀତ?
ଗଧିଆ ହାଣ୍ଡିଆ ଲାଗିଛି ଗୋଟେ।
ହଁ।
ଗଧିଆ ନଦିଆ ଲାଗିଛି ଗୋଟେ ଅଛି।
ଗଧିଆ ତଣ୍ଟିରେ ଲାଗିଛି କଣଟା ବୋଲିଲୁ ଦେଖିଆ।
ଗଧିଆ ନଦିଆ ଲାଗିଛି ଗୋଟେ।
ଜୋରେ ଜୋରେ।
ଗଧିଆ ଦଣ୍ଡି ଲାଗିଛି ଗୋଟେ, ବିଶେଷ ଲିପା ଅଣ୍ଡା, ବଗ ତା ଥଣ୍ଡା ପୁରାଇ ତଣ୍ଟି ଗୋଟେ ଦେଲା ଗୋଟେ, ଶାଗ ହୋଇ ଦୁଇ ହାତକୁ ଗଲେ, କଣ୍ଠ ସଭା କରି ଗୀତ କହିଲେ, ବାଉଁଶ ଦେଖିଲେ ଘଣ୍ଟି ଘଣ୍ଟିଆ, ବିକା ହଉଥିଲା ସେଉ ଗାଣ୍ଠିଆ।
ଏ ବା, ଗୁଡ୍ ଗାର୍ଲ।
କହିଲା।
ଆଉ କ'ଣ ଶିଖିଛୁ?
ଆଉ କଣ?
ତ ଜୋରେ କହୁନୁ। ଏ ଭିଡ଼ିଓରେ ତତେ ଯିଏ ଦେଖିବେ କହିବେ ତତେ ପାଟି ଖୋଲୁନି, କିଛି ତ ଶୁଭୁନି, କ'ଣ କହୁଛି? ତୁ ଟିକେ ଜୋରେ କହିବୁ ନା। ମୁଁ କେତେ ଜୋରେ କହୁଛି, ଶୁଭୁଛି ନା ନାଇଁ? ଆଉ ତୁ କହୁଛୁ ଶୁଭୁଛି? ସେ ଯୋଉ ବାହାରେ ତ ଖାଲି ଚିଲଉଛୁ ଜୋରେ ବଡ଼ ପାଟିରେ।
ମୁଁ ସକାଳେ ଗୁଗିକୁ ଖେଳିବା ପାଇଁ।
ସକାଳେ ଗୁଗି ସହିତ ଖେଳୁଛୁ?
ହଁ।
ଆଉ ଗୁଗି ସହିତ ଖେଳିଲା ବେଳେ ତ ଧୀରେ ପାଟିରେ କଥା ହଉଛୁ ନା ଜୋରେ କଥା ହଉଛୁ?
ଧୀରେ।
ଧୀରେ? ତ ଧୀରେ କଥା ହଉଛୁ।
ଆଉ ଡାକୁଛୁ ଆମେ।
ମୁଆଁ। ଟାଟା କରିଦେ, ଟାଟା। ଟାଟା ବାଏ ବାଏ କରିଦେଲୁ ସମସ୍ତଙ୍କୁ। ଟାଟା ବାଏ ବାଏ କହ।
Tata, bye bye.
ମୁଆଁ।